ଟାଟା ପାୱାର ବିରୋଧରେ ଗର୍ଜିଲେ ବିଜେଡି ବିଧାୟକ। ଉପଭୋକ୍ତାଙ୍କଠୁ ଲୁଟୁଛି ଟାଟା ପାୱାର, ଏହାକୁ ବିରୋଧ କରି ଗର୍ଜିଲେ ବିଜେଡି ବିଧାୟକ। ଉପଭୋକ୍ତାଙ୍କଠୁ ଲୁଟୁଥିବା ଅଭିଯୋଗ ଆଣିଲେ ଶାରଦା ଜେନା। ଓଇଆରସି ରିପୋର୍ଟ କହୁଛି ଟାଟା ପାୱାର ଅର୍ଥ ଲୁଟିଛି। ଚାରୋଟି ବିଦ୍ୟୁତ ସଂସ୍ଥା ମିଳିତ ଭାବେ 1065 କୋଟି ଠକିଥିବା ସୂଚନା। ସେହିପରି ୟୁନିଟ୍ ପିଛା 36 ପଇସା ଲେଖାଏଁ ଲୁଟିଛନ୍ତି। ଲୋକଙ୍କ ଉପରେ ଜୁଲମ କରୁଛି ଟାଟା ପାୱାର। ଟାଟା ପାୱାର ବିରୋଧରେ ଗର୍ଜିଲେ ବିଜେଡି ବିଧାୟକ। ଉପଭୋକ୍ତାଙ୍କଠୁ ଲୁଟୁଛି ଟାଟା ପାୱାର, ଏହାକୁ ବିରୋଧ କରି ଗର୍ଜିଲେ ବିଜେଡି ବିଧାୟକ। ଉପଭୋକ୍ତାଙ୍କଠୁ ଲୁଟୁଥିବା ଅଭିଯୋଗ ଆଣିଲେ ଶାରଦା ଜେନା। ଓଇଆରସି ରିପୋର୍ଟ କହୁଛି ଟାଟା ପାୱାର ଅର୍ଥ ଲୁଟିଛି। ଚାରୋଟି ବିଦ୍ୟୁତ ସଂସ୍ଥା ମିଳିତ ଭାବେ 1065 କୋଟି ଠକିଥିବା ସୂଚନା ରହିଛି। ସେହିପରି ୟୁନିଟ୍ ପିଛା 36 ପଇସା ଲେଖାଏଁ ଲୁଟିଛନ୍ତି। ଲୋକଙ୍କ ଉପରେ ଜୁଲମ କରୁଛି ଟାଟା ପାୱାର। ତେବେ ଟାଟା ପାୱାର ବିରୋଧରେ ଗର୍ଜିଛନ୍ତି ବିଜେଡି ବିଧାୟକ। ଉପଭୋକ୍ତାଙ୍କଠୁ ଲୁଟୁଛି ଟାଟା ପାୱାର, ଏହାକୁ ବିରୋଧ କରି ଗର୍ଜିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ପିପିଏଲ୍ ଅଛି, ଆଇଓସିଏଲ୍ ଅଛି, ଇଫ୍କୋ ଅଛି, ପାରାଦୀପ କାର୍ବନ ଅଛି, ଅନେକ କାରଖାନା ଅଛି। ସେ କାରଖାନା ଗୁଡ଼ିକ ତାଙ୍କର ସିଏସ୍ଆର୍ ଅନୁଦାନ ଯାହା ଖର୍ଚ୍ଚ କରିବା କଥା ସେମାନେ ସଠିକ୍ ଖର୍ଚ୍ଚ କରୁନାହାନ୍ତି। ଆପଣ ଦେଖିବେ ଯେ ପରିବେଶ, ଜଗତସିଂହପୁର ଜିଲ୍ଲାର ଜଳବାୟୁ ପରିବେଶ ଅତି ବିଷାକ୍ତ ଅବସ୍ଥାରେ ଅଛି।